ସମସ୍ତଙ୍କୁ ନମସ୍କାର। ଆଜି ଆମେ ଶିକ୍ଷଣ ଶିକ୍ଷାଦାନ ପ୍ରକ୍ରିୟା ତାର ଆମେ ତିନିଟା ପନ୍ଥା ଉପରେ ଆଜି ଟିକେ ଆଲୋଚନା କରିବା ଯେ ଆମେ କେଉଁ ପନ୍ଥାରେ ପଢ଼େଇଲେ ପ୍ରକୃତରେ ଆମର ଶିକ୍ଷଣଟା ବହୁତ ଏଫେକ୍ଟିଭ୍ ହେଇପାରିବ। ଗୋଟେ ହେଉଛି ଶିକ୍ଷକ କୈନ୍ଦ୍ରିକ ପନ୍ଥା, ଆଉ ଅନ୍ୟଟି ହେଉଛି ଶିକ୍ଷାର୍ଥୀ କୈନ୍ଦ୍ରିକ, ଆଉ ଶେଷରେ ହେଉଛି ଶିକ୍ଷଣ କୈନ୍ଦ୍ରିକ ପନ୍ଥା। ୟାକୁ ଆମେ ରିଲେଟ୍ କରିବା ଆକ୍ଟିଭିଟି ବେସ୍ଡ ଟିଚିଂ ସହିତ। କିନ୍ତୁ ଗୋଟେ ଜିନିଷ ଆମକୁ ଚିନ୍ତା କରିବାକୁ ପଡ଼ିବ। ଗୋଟେ ଜିନିଷ କୁହାଯାଏ ଯେ teacher's method is the best method, ଯାହାକୁ ଜିରୋ ମେଥଡ଼ ବୋଲିକିରି କୁହାଯାଏ। ଏଇଟା ଠିକ୍ କଥା, କିନ୍ତୁ ଆମେ ଆମର ଶିକ୍ଷାଦାନ ପ୍ରକ୍ରିୟାକୁ ଯଦି କୌଣସି ଗୋଟେ ମେଥଡ଼ ସହିତ ଆମେ ତାକୁ ଏସୋସିଏଟ୍ କରିପାରୁନେ, ତାକୁ ଯଦି ମିଶାଇ ପାରୁନେ, ତାହେଲେ ଆମର ପଢ଼ାଟା ମଧ୍ୟ ସେତେ ଏଫେକ୍ଟିଭ୍ ବା ହେଇପାରିବ ନାହିଁ। ସେଟା ଗୋଟେ ଦିଶାହୀନ ଆକାରରେ ହେଇଯାଏ। ଆମେ ଦେଖିଛୁ ଏମିତି ଗୋଟେ ସଂସ୍ଥାକୁ ଆମେ ଯାଇଥିଲୁ ମଡ଼ୁଲ୍ ପ୍ରିପାରେସନ୍ କରିବା ପାଇଁ। ସେମାନେ ଗୋଟେ ତାଙ୍କର ମତାମତ କ'ଣ ଦେଉଥିଲେ, ସେମାନଙ୍କର ଟିଚିଂ ପ୍ରୋସେସ୍ ବହୁତ ଭଲ ଥିଲା, କିନ୍ତୁ ସେମାନେ କହୁଥିଲେ ଯେ ଯେତେବେଳେ ହାୟର ଅଥରିଟି ଆସିଲେ ଆମର ପାଠ ଆମେ କ'ଣ କ'ଣ ପ୍ଲାନିଂ କରୁଛୁ ସେ କଥା ପଚାରିବାକୁ, ସେତେବେଳେ ସେମାନେ ତାକୁ କୌଣସି ଗୋଟେ ଭଲ ମେଥଡ଼ ସହିତ ତାକୁ ସେମାନେ ଆସୋସିଏଟ୍ କରିପାରିଲେ ନାହିଁ, ତାକୁ ଦେଖେଇ ପାରିଲେ ନାହିଁ, ଯାହାଦ୍ୱାରା କି ସେମାନେ ତାକୁ ରିଜେକ୍ଟ କରିଦେଲେ ଆଉ ତାଙ୍କର ଗୋଟେ ବଡ଼ ପ୍ରୋଜେକ୍ଟ ମଧ୍ୟ ସେଇଠି ଫେଲ୍ ହେଇଯାଇଥିଲା। ତ ଆଜି ଆମେ ସେଇ ଉପରେ ଟିକେ ଆଲୋଚନା କରିବା ଯେ ଆମେ କେଉଁ ଉପାୟରେ ପଢ଼େଇଲେ ପ୍ରକୃତରେ ଆମର ପିଲାମାନେ ବହୁତ ଭଲ ରୂପେ ବୁଝିପାରିବେ ଆଉ କେଉଁଟା ଆଜି ପାଇଁ ବହୁତ ଏଫେକ୍ଟିଭ୍ ଜିନିଷ। ପ୍ରଥମେ ଦେଖିବା ଶିକ୍ଷକ କୈନ୍ଦ୍ରିକ ପନ୍ଥା। ଶିକ୍ଷକ କୈନ୍ଦ୍ରିକ ପନ୍ଥା ହେଉଛି ବହୁ ପୁରାତନ ଆଉ ଗୋଟେ ପାରମ୍ପରିକ ପଦ୍ଧତି। ଏହି ପ୍ରଣାଳୀରେ ଶିକ୍ଷାଦାନ ଶିକ୍ଷଣ ପ୍ରକ୍ରିୟାରେ ଶିଶୁ ଅପେକ୍ଷା ଶିକ୍ଷକଙ୍କ ଉପରେ ଅଧିକ ଗୁରୁତ୍ୱ ଦିଆଯାଇଥାଏ। କେତେକ ଶିକ୍ଷାବିତ୍ ଏଇଟାକୁ କ'ଣ କହିଥାନ୍ତି ନା, ଏଇଟା ବହୁତ ଗୋଟେ ପୁରାତନ ପଦ୍ଧତି ଆଉ ଏଇଟାକୁ ଶିକ୍ଷକ କୈନ୍ଦ୍ରିକ ପଦ୍ଧତି ବୋଲିକିରି କହନ୍ତି, ଆଉ ଏଇଟା ବେଶୀ ପ୍ରଭାବଶାଳୀ ନୁହଁ ବୋଲିକିରି ସେମାନେ ତାକୁ ଧରି ନିଅନ୍ତି। ତ ଏଇ ପନ୍ଥାର କ'ଣ କ'ଣ ବିଶେଷତ୍ୱ ଆମେ ଟିକେ ଦେଖିବା। ପ୍ରଥମେ ହେଲା, ଏଇଠି ଶିକ୍ଷକଙ୍କୁ ବହୁତ ଗୁରୁତ୍ୱ ଦିଆଯାଇଥାଏ, ଯାହାର କେନ୍ଦ୍ରବିନ୍ଦୁରେ ଥାନ୍ତି ଶିକ୍ଷକ। ସବୁ ନିଷ୍ପତ୍ତି ଶିକ୍ଷକ ନେଇଥାନ୍ତି। ଶ୍ରେଣୀର ନିୟନ୍ତ୍ରଣ, ଭୟାଳୁ ପରିବେଶରେ ଶିକ୍ଷାଦାନରେ କାର୍ଯ୍ୟ ଚାଲେ ସାଧାରଣତଃ ଆମେ ଏଇଠି ଯଦି ଦେଖିବା। ଆଉ ଶିକ୍ଷା ଯୋଜନା ଓ ଶିକ୍ଷକ ନିଷ୍ପତ୍ତି ଶିକ୍ଷକ ହିଁ କରିଥାନ୍ତି। ଶିକ୍ଷକ ଶ୍ରେଣୀରେ ତଥା ବିଦ୍ୟାଳୟରେ ନିଜର ନିୟନ୍ତ୍ରଣଟା ବା କର୍ତ୍ତୃତ୍ୱ ପୁରା ବିସ୍ତାର କରିକି ରଖିଥାନ୍ତି। ତ ଆମେ ଏଇଟାରେ ଆଉ କ'ଣ, ଶିକ୍ଷକ ନିର୍ଦ୍ଦେଶ ଆଉ ଶୃଙ୍ଖଳା ଦିଗରେ ସକ୍ରିୟ ଭୂମିକା ମଧ୍ୟ ଏଠି ଗ୍ରହଣ କରିଥାନ୍ତି। ଶିକ୍ଷକ ଜଣେ ନିର୍ଦ୍ଦେଶକ ବା ନିୟନ୍ତ୍ରକ ଭାବରେ ଏଇଠି ସାଧାରଣତଃ କାର୍ଯ୍ୟ କରିଥାନ୍ତି। ଆଉ ସବୁ ଶିକ୍ଷାର୍ଥୀମାନଙ୍କର ଶିକ୍ଷଣ ଉପରେ ଶିକ୍ଷକ ଗୁରୁତ୍ୱ ମଧ୍ୟ ଦିଅନ୍ତି ନାହିଁ। ଆଉ ଶିକ୍ଷାର୍ଥୀମାନଙ୍କୁ ନିଜର ବେଗରେ ଶିଖିବା ପାଇଁ ଶିକ୍ଷକ ପରିସ୍ଥିତି ସୃଷ୍ଟି ମଧ୍ୟ ଏଠି କରନ୍ତି ନାହିଁ। ଏଇଟା ଅର୍ଥାତ୍ ଶିକ୍ଷକ ଯାହା ଚାହିଁବେ ସେଇଟା ହିଁ ପରିବେଶରେ ହେବ। ଆଉ ପିଲାମାନଙ୍କର ଅନୁଭୂତି ଉପରେ ଶିକ୍ଷକ ମଧ୍ୟ ସେତେ ଗୁରୁତ୍ୱ ଦିଅନ୍ତି ନାହିଁ। ଆଉ ଶିକ୍ଷକ ନିର୍ଦ୍ଦିଷ୍ଟ ପ୍ରଣାଳୀ ଅବଲମ୍ବନ କରି ସବୁ ଶିକ୍ଷାର୍ଥୀଙ୍କୁ ଶିକ୍ଷକ ଏଇଠି ପଢ଼େଇଥାନ୍ତି। ଆଉ ଯଦି ଦେଖିବା ବେଲେ ଶିକ୍ଷାର୍ଥୀମାନେ ପରସ୍ପର ଅଭିଜ୍ଞତା ବିନିମୟ ଶିଖିବାରେ ଶିକ୍ଷକ ମଧ୍ୟ ସୃଷ୍ଟି କରିନଥାନ୍ତି। ଏଇଠି ଶିକ୍ଷାର୍ଥୀମାନେ ପରସ୍ପର ଏଇଠି ଆଲୋଚନା କରିବାର ସୁଯୋଗ ମଧ୍ୟ ଏଇଠି ପାଆନ୍ତି ନାହିଁ। କଳାପଟା ଶିକ୍ଷକଙ୍କ ଦ୍ୱାରା ବ୍ୟବହୃତ ହୁଏ। କ୍ୱଚିତ ଭାବେ ପିଲାମାନଙ୍କୁ ବ୍ୟବହାର କରିବା ପାଇଁ ଶିକ୍ଷକ ସୁଯୋଗ ଦିଅନ୍ତି, ଆଉ ଯେଉଁଟା କରନ୍ତି ମଧ୍ୟ ସେଇଟା ଶିକ୍ଷକଙ୍କ ନିର୍ଦ୍ଦେଶ ଅନୁସାରେ ହିଁ କରାଯାଏ। ଶିକ୍ଷକ ଶିକ୍ଷାଦାନର ମାନ ଉପରେ ଶିକ୍ଷାର୍ଥୀମାନଙ୍କର ଦକ୍ଷତା ମଧ୍ୟ ନିର୍ଭର କରେ। ଶିକ୍ଷକ ହେଉଛି ଜ୍ଞାନର ଭଣ୍ଡାର, ସେ ହିଁ କେବଳ ଜ୍ଞାନ ପ୍ରଦାନ ବା ବିତରଣ କରିପାରିବେ। ଏଇଟା ୟାର ହେଉଛି ଗୂଢ଼ ତତ୍ତ୍ୱ, ଯେଉଁଟାକି ଗୋଟେ ଭୟଙ୍କର ପରିସ୍ଥିତି ସୃଷ୍ଟି ମଧ୍ୟ କରେ କହିଲେ ଅତୃପ୍ତି ହେବ ନାହିଁ। ସବୁ କ୍ଷେତ୍ରରେ ଏଇଟା ବହୁତ ପଜିଟିଭ୍ ବୋଲି ଆମେ ନେଇପାରିବା ନାହିଁ। ଦ୍ୱିତୀୟରେ ଆମେ ଦେଖିବା ଶିକ୍ଷାର୍ଥୀ କୈନ୍ଦ୍ରିକ ଶିକ୍ଷା। ଶିକ୍ଷାର୍ଥୀ କୈନ୍ଦ୍ରିକ ଶିକ୍ଷାରେ କ'ଣ ହେଇଥାଏ ନା, ଆବଶ୍ୟକ, ଆଗ୍ରହ, ଚିନ୍ତା, କଳ୍ପନା, ଶିକ୍ଷାର୍ଥୀର ବିଚାର, ସାମର୍ଥ୍ୟ ଓ ସେମାନଙ୍କର ସାମାଜିକ ସ୍ଥିତି ଆଦି ଉପରେ ଶିକ୍ଷକ କାର୍ଯ୍ୟକ୍ରମ ଆଧାରିତ ହୋଇଥାଏ।
ଏହି ଶିକ୍ଷା ବ୍ୟବସ୍ଥାରେ ଶିକ୍ଷାର୍ଥୀମାନେ ନିଜର ପରିବେଶରେ କାର୍ଯ୍ୟ ମାଧ୍ୟମରେ ଅଭିଜ୍ଞତା ହାସଲ ଉପରେ ସର୍ବାଧିକ ଗୁରୁତ୍ୱ ଦେଇଥାନ୍ତି। ଏହି ଶିକ୍ଷା ବ୍ୟବସ୍ଥା ଶିକ୍ଷାର୍ଥୀମାନେ ନିଜ ପରିବେଶରେ କାର୍ଯ୍ୟ ମଧ୍ୟ କରିଥାନ୍ତି। ଅନ୍ୟ ଅର୍ଥରେ କହିବାକୁ ଗଲେ ଶିକ୍ଷାର୍ଥୀ କୈନ୍ଦ୍ରିକ ଶିକ୍ଷାରେ ଶିଶୁ କାର୍ଯ୍ୟକ୍ରମର କେନ୍ଦ୍ରବିନ୍ଦୁରେ ଥାନ୍ତି। କିନ୍ତୁ ଏଠି ଶିକ୍ଷକ ନୁହନ୍ତି, ଶିକ୍ଷକ କେବଳ ତାଙ୍କୁ ସପୋର୍ଟ କରିଥାନ୍ତି। ଶିକ୍ଷାର୍ଥୀମାନଙ୍କର ଆବଶ୍ୟକତାଟାକୁ ପୂରଣ କରିବା ପାଇଁ ଶିକ୍ଷକ କେବଳ ତାଙ୍କର ସାହାଯ୍ୟ କରିଥାନ୍ତି। ଏହି ପନ୍ଥାରେ ଶିକ୍ଷାଦାନ କାର୍ଯ୍ୟକ୍ରମ ଏପରି ଭାବରେ ପରିଚାଳନା କରିବାକୁ ହେବ ଯେପରି ତାହା ଶିକ୍ଷାର୍ଥୀମାନଙ୍କ ପାଇଁ, ଅର୍ଥାତ୍ ଗୋଟେ ପ୍ରୟୋଜନ ଭିତ୍ତିକ, ଶିକ୍ଷାର୍ଥୀଙ୍କର ନିଜସ୍ୱ ଏବଂ ଶିକ୍ଷାର୍ଥୀମାନଙ୍କ ଦ୍ୱାରା ସମ୍ପାଦିତ ହେବ। ଏସବୁ କାର୍ଯ୍ୟ ଶିକ୍ଷାର୍ଥୀମାନଙ୍କ ଦ୍ୱାରା ହିଁ ଚାଲେ। ଶିକ୍ଷାର୍ଥୀ କୈନ୍ଦ୍ରିକ ଶିକ୍ଷାଦାନରେ ଶିକ୍ଷକ ଶିକ୍ଷୟିତ୍ରୀଙ୍କର ଭୂମିକା ତାଙ୍କର ପାରମ୍ପରିକ ଭୂମିକା ଠାରୁ ପୁରାପୁରି ଏଇଠି ଅଲଗା କହିଲେ ଅତୃପ୍ତି ହେବନି। ଆମେ ପ୍ରଥମେ ଦେଖିଥିଲେ କ'ଣ, ଶିକ୍ଷକ ସମ୍ପୂର୍ଣ୍ଣ ରୂପେ କଣ୍ଟ୍ରୋଲ କରିଥିଲେ ଶିକ୍ଷା ବ୍ୟବସ୍ଥାଟାକୁ, ଆଉ ଏଇଠି ଶିକ୍ଷାର୍ଥୀମାନଙ୍କର ଆବଶ୍ୟକତାଟାକୁ ଏଇଠି ଗୁରୁତ୍ୱ ଦିଆଯାଉନଥିଲା, ଶିକ୍ଷକ ଯାହା ଚାହୁଁଥିଲେ ସେଇଟା କରିଥିଲେ। କିନ୍ତୁ ଏଇ କ୍ଷେତ୍ରରେ କ'ଣ କରାଯାଏ ନା, ଶିକ୍ଷାର୍ଥୀଙ୍କର ଯେଉଁଟା ନିଡ଼୍ସ ତା ଉପରେ ଗୁରୁତ୍ୱ ଦେଇକରି ଶିକ୍ଷକ ଶିକ୍ଷାଦାନ ପ୍ରକ୍ରିୟା କରିବେ। ଏଇଠି ଆମର କ'ଣ ହେଇଥାଏ ନା, ପ୍ରକୃତରେ ଯଦି ଆମେ ଟିକେ ଭଲ ରୂପେ ଦେଖିବା, ଶିଖିବାର କୌଶଳ ହାସଲ କରିବା ପାଇଁ ଏହି ପନ୍ଥା ମୁଖ୍ୟତଃ ଉଦ୍ଦେଶ୍ୟ। ଏହା ହିଁ ଶିକ୍ଷଣ ବା ସେଲ୍ଫ ଲର୍ଣ୍ଣିଂ ବୋଲିକିରି ଆକୁ ପଦ୍ଧତିର ଗୋଟେ ମୂଳଦୁଆ କହିଲେ ଅତୃପ୍ତି ହେବ ନାହିଁ। ପିଲା ଯେତେବେଳେ ଶିକ୍ଷାର୍ଥୀ କୈନ୍ଦ୍ରିକ ଶିକ୍ଷା ଦିଆଯାଏ, ସେତେବେଳେ ପିଲାମାନଙ୍କର ସେଲ୍ଫ ଲର୍ଣ୍ଣିଂଟା ସେଇ ଭିତରେ ସେମାନେ ହାସଲ କରିଥାନ୍ତି। ସେମାନଙ୍କ ଭିତରେ ଗୋଟେ କନଫିଡେନ୍ସ ବିଲ୍ଟ ହୁଏ ଯେ ଏ କାମ ମୁଁ କରିପାରିଛି। ଏ ପ୍ରକାର ଶିକ୍ଷଣ କୌଶଳ ହାସଲ କରିପାରିଲେ ଶିକ୍ଷାର୍ଥୀମାନେ ନିଜର ଚେଷ୍ଟାରେ ଅନେକ ନୂଆ ଶିକ୍ଷଣ ତଥ୍ୟ ମଧ୍ୟ ଏଠି ହାସଲ କରନ୍ତି। ଶିକ୍ଷାଦାନ ପ୍ରକ୍ରିୟା ଯେତେ ବଳିଷ୍ଠ ଉନ୍ନତ ହେଉନା କାହିଁକି, ତାହା ଯଦି ଶିକ୍ଷାର୍ଥୀମାନଙ୍କର ଶିକ୍ଷାନୁଭୂତିକୁ, ଯେଉଁ ଶିକ୍ଷଣର ଅନୁଭୂତିକୁ ସହିତ ଯଦି ଶିକ୍ଷାର ଲକ୍ଷ୍ୟ ହାସଲରେ ବିଫଳ ହେଲା, ତାହା ଅସଫଳ ଶିକ୍ଷାଦାନ ରୂପେ ବିବେଚିତ ହେବା ସ୍ୱାଭାବିକ କଥା। ଏଥିପାଇଁ ଶିକ୍ଷାଦାନକୁ ସଫଳ କରିବାକୁ ହେଲେ ଶିକ୍ଷାଦାନ ଶିକ୍ଷଣ ବ୍ୟବସ୍ଥାକୁ ଶିକ୍ଷାର୍ଥୀ କୈନ୍ଦ୍ରିକ କରିବାକୁ ପଡ଼ିବ। ତ ଆମେ ସବୁବେଳେ ଗୋଟେ ଜିନିଷ ଧ୍ୟାନ ଦେବାକୁ ପଡ଼ିବ ଯେ ଶିକ୍ଷକ କୈନ୍ଦ୍ରିକ ଶିକ୍ଷା ଅପେକ୍ଷା ଶିକ୍ଷାର୍ଥୀ କୈନ୍ଦ୍ରିକ ଶିକ୍ଷା ତାଠାରୁ ଆହୁରି ବହୁତ ଏଫେକ୍ଟିଭ। ଏଇଠି ଆମର ଏଇଟା କାହା ଉପରେ ପର୍ଯ୍ୟବେସିତ ଆମେ ଟିକିଏ ଆଲୋଚନା କରିବା। ସ୍ୱାଧୀନତାପୂର୍ଣ୍ଣ ବାତାବରଣରେ ଶିଶୁମାନେ ଥିବାରୁ ତାର ଅନ୍ତର୍ନିହିତ ପ୍ରତିଭାର ଏଇଠି ବିକାଶରେ ବହୁତ ସହଜ ସାଧ୍ୟ ହେଇଥାଏ। ଶ୍ରେଣୀର ସହପାଠୀ, ଶିକ୍ଷକ, ବିଦ୍ୟାଳୟ ଓ ବିଦ୍ୟାଳୟର ବାହାରେ ଅନ୍ୟ ପିଲା, ପିତା ମାତା, ପରିବାରର ସଦସ୍ୟ ଏବଂ ଗୋଷ୍ଠୀର ସଦସ୍ୟମାନଙ୍କ ସହ ସ୍ୱାଧୀନ ଭାବରେ ଆଦାନ ପ୍ରଦାନ, ଭାବର ଆଦାନ ପ୍ରଦାନ କରିକିରି ଏଇଠି ତା'ର ସାମର୍ଥ୍ୟ ବୃଦ୍ଧି ହୋଇଥାଏ ପିଲାମାନଙ୍କର। ଏହି ପନ୍ଥା ଦ୍ୱାରା ଶିକ୍ଷାର୍ଥୀର କର୍ମାନୁଭୂତିକ ଶିକ୍ଷା ଗ୍ରହଣ କରିବାର ଛାତ୍ରଛାତ୍ରୀମାନଙ୍କର ସୁଯୋଗ ପାଆନ୍ତି। ଆମେ ଗୋଟେ ଜିନିଷ ଜାଣିବା ଦରକାର ଯେ ଆମର ପାଞ୍ଚଟା ଇନ୍ଦ୍ରିୟ ଭିତରୁ ଯଦି ଆମେ ଯେତେ ଇନ୍ଦ୍ରିୟକୁ ଇନଭଲ୍ଭ କରିପାରୁଥେ ଶିକ୍ଷଣରେ, ସେଇଟା ସେତେ ଏଫେକ୍ଟିଭ ହେବ। ପାଞ୍ଚଟା ଇନ୍ଦ୍ରିୟ ଅର୍ଥାତ୍ କ'ଣ? ଆମର ସ୍ପର୍ଶେନ୍ଦ୍ରିୟ, ଦର୍ଶେନ୍ଦ୍ରିୟ, ଘ୍ରାଣେନ୍ଦ୍ରିୟ, ସେମିତି ଆମର ଶ୍ରବଣେନ୍ଦ୍ରିୟ, ଏ ସବୁଗୁଡ଼ାକ ଯେତେବେଳେ ଆମେ ଇନଭଲ୍ଭ କରୁଛୁ, ଆମର ସ୍ୱାଦେନ୍ଦ୍ରିୟ ମଧ୍ୟ ଏ ଭିତରେ ଆସିବ। ତ ଯଦି ଆମେ କହୁଛେ ଚିନି, ଚିନିକୁ ଦେଖିଲା ପିଲା, ତାର ରଙ୍ଗ କେମିତି ଦେଖିକିରି ସେ କହିଲା ଏଇଟା ଧଳା। ଏଇଟା କେମିତି ଦେଖାଯାଉଛି ନା ଖଦ ଖଦଡ଼ିଆ, ହାତକୁ କେମିତି ସୋରିଷ ଛୁଇଁକିରି କହିଲା ଏଇଟା ହାତକୁ ଖଦ ଖଦଡ଼ିଆ ଲାଗୁଛି। ଟେଷ୍ଟ କେମିତି ଲାଗୁଛି ଛୁଇଁକିରି ଚାଖିକିରି ଦେଖିଲା ଏଇଟା ମିଠା ଲାଗୁଛି। ତ ସିଏ ଏଇ ପ୍ରକାର ଯେଉଁ ନଲେଜ ତାର ଏଇଠି କ'ଣ ହେଲା, ସବୁ ଇନ୍ଦ୍ରିୟ ଗୁଡ଼ାକ ଇନଭଲ୍ଭ ହେଲା। ଯେତେବେଳେ ଚିନିଟା ଉପରୁ ପଡ଼ୁଥିବ ସେତେବେଳେ କେଉଁ ପ୍ରକାର ସାଉଣ୍ଡ ହେଉଛି, ପାଣିରେ ପଡ଼ିଲେ କେଉଁ ପ୍ରକାର ସାଉଣ୍ଡ ହେଉଛି, ସେ ଯେତେବେଳେ ଜାଣିଲା, ଏଇଠି ତାର ପାଞ୍ଚଟା ଯାକ ଇନ୍ଦ୍ରିୟ ସଂଯୋଜିତ ହେଲା ଏଇ ଚିନି ବିଷୟରେ ଜାଣିବା ପାଇଁ। ତ ଯେତେବେଳେ ସେ ନଲେଜ ପାଇବ, ସେ ପୁରାପୁରି ଜାଣିପାରିବ ଯେ ଏଇଟା ଚିନି, ୟାର ଟେଷ୍ଟ ଏମିତିକା, ଏଇଟା ଏମିତି ଦେଖାଯାଉଥିଲେ ତାକୁ ଆମେ କହିବା ଚିନି।
ତ ତା ବିଷୟରେ ତା'ର ଘ୍ରାଣ ମଧ୍ୟ କରିକି ଦେଖିବ ଯେ ତା'ର କିଛି ବାସ୍ନା ନାହିଁ ବୋଲିକିରି ସେ ମଧ୍ୟ କହିପାରିବ, ବା ଯଦି କିଛି ବାସ୍ନା ମଧ୍ୟ ହେଉଛି, ସେ କହିପାରିବ ଯେ ଏମିତି ବାସ୍ନା। ତାହେଲେ ସେ ଗୋଟେ ତା'ର କ୍ଲିଅର୍ ନଲେଜ୍, ଗୋଟେ ସ୍ପଷ୍ଟ ଧାରଣା ଆସିବ ଯେ ଆମର ଚିନିଟା କେଉଁ ପ୍ରକାର। ତା'ର ମ୍ୟାକ୍ସିମମ୍ ସେନ୍ସରି ଅର୍ଗାନ୍ ଗୁଡ଼ାକ ଏଇଠି ଆମେ ଇନଭଲ୍ଭ କରିପାରେ। ତ ଆମେ ଶିକ୍ଷଣରେ ଗୋଟେ ଜିନିଷକୁ ଗୁରୁତ୍ୱ ଦେବାକୁ ପଡ଼ିବ ଯେ ଆମେ ତା'ର ମ୍ୟାକ୍ସିମମ୍ ଇନ୍ଦ୍ରିୟକୁ ଆମେ ଯେତେ ଇନଭଲ୍ଭ କରିପାରିବା ଶିକ୍ଷଣରେ, ସେଇଟା ସେତେ ଆମର ଏଫେକ୍ଟିଭ ହେଇପାରିବ। ଶିକ୍ଷାର୍ଥୀଙ୍କୁ ବୁଝିବା ପାଇଁକା ଏଇଠି ଆମକୁ କ'ଣ କରିବାକୁ ପଡ଼ିବ ନା, ଶିକ୍ଷାର୍ଥୀଙ୍କୁ ଯଦି ଆମେ ବୁଝିପାରିଥିବା, ତାହେଲେ ଆମେ ଶିକ୍ଷାର୍ଥୀ କୈନ୍ଦ୍ରିକ ଶିକ୍ଷାକୁ ସଫଳ କରିପାରିବା। ଶିକ୍ଷାର୍ଥୀକୁ ଆମେ କେମିତି ବୁଝିବା ନା, ତା'ର ସ୍ୱାସ୍ଥ୍ୟ ଓ ଶାରୀରିକ ବୃଦ୍ଧି, ମାନେ କେଉଁ ବୟସର ତା'ର ସ୍ୱାସ୍ଥ୍ୟ କେଉଁ ପ୍ରକାରର ଅଛି, ତା'ର ବୟସ ଅନୁଯାୟୀ ତା'ର ଶାରୀରିକ ବୃଦ୍ଧି ଯଦି ହେଇନଥିବ ତାହେଲେ କେଉଁ ପ୍ରକାର ଦେବା, ଯଦି ହେଇଥିବ ତାହେଲେ ଆମେ କ'ଣ କରିବା, ଏସବୁ ଗୁଡ଼ାକ ଆମେ ସେଇଠି ଗୁରୁତ୍ୱ ଦେବାକୁ ପଡ଼ିବ। ତାପରେ ହେଲା ବୌଦ୍ଧିକ ସାମର୍ଥ୍ୟ। ଶିକ୍ଷକ ପ୍ରତ୍ୟେକ ପିଲାର ନିର୍ଦ୍ଦିଷ୍ଟ ଆବଶ୍ୟକତାକୁ ଜାଣିବା ପାଇଁ ତା'ର ନିର୍ଦ୍ଦିଷ୍ଟ ବୌଦ୍ଧିକ ସାମର୍ଥ୍ୟକୁ ଜାଣିବା ନିହାତି ଦରକାର ଏ ଶିକ୍ଷାର୍ଥୀ କୈନ୍ଦ୍ରିକ ଶିକ୍ଷା ପାଇଁ। ତାପରେ ଆସିଲା ଭାଷାଗତ ସାମର୍ଥ୍ୟ। ତାର ପିଲାର ବ୍ୟକ୍ତିଗତ ଭାବ ବିନିମୟ କରିବାର ସାମର୍ଥ୍ୟ ଆଉ ଭାଷାର ମାଧ୍ୟମ ବାହ୍ୟ ଦୁନିଆ ସହ ଯୋଗାଯୋଗରେ କେମିତି ସାହାଯ୍ୟ କରେ, ତ ଏଇଟାକୁ ତାକୁ ଜାଣିବାକୁ ପଡ଼ିବ ଯେ ଗଣତାନ୍ତ୍ରିକ ଯୁକ୍ତି କରିପାରୁଛି କି ନାହିଁ, ତା'ର ମାଂସପେଶୀ ସମ୍ବନ୍ଧୀୟ ସାମର୍ଥ୍ୟ ଅଛି କି ନାହିଁ, ଆଉ ସଙ୍ଗୀତ ସମ୍ବନ୍ଧୀୟ ତା'ର ସାମର୍ଥ୍ୟ ଅଛି କି ନାହିଁ, ନିଜର ସମ୍ପର୍କରେ ସଚେତନ ସେ ଶିଶୁ ଅଛି କି ନାହିଁ, ଅନ୍ୟମାନଙ୍କ ସମ୍ପର୍କରେ ସେ ସଚେତନ ଅଛି କି ନାହିଁ, ଏସବୁ ଗୁଡ଼ାକ ଜାଣିବାକୁ ପଡ଼ିବ। ତାପରେ ଆସିଲା ବ୍ୟକ୍ତିତ୍ୱ। ପିଲାର ବ୍ୟକ୍ତିତ୍ୱ, ଶିକ୍ଷାର୍ଥୀମାନଙ୍କର ବ୍ୟକ୍ତିତ୍ୱ ବିଷୟରେ ଜାଣିବା ନିହାତି ଆବଶ୍ୟକ। ଏହାଦ୍ୱାରା ଆମେ ଶିକ୍ଷାର୍ଥୀ କୈନ୍ଦ୍ରିକ ଶିକ୍ଷଣ ପ୍ରକ୍ରିୟାଟାକୁ ଆମେ ସଫଳ କରିପାରିବା। ଆଉ ଆଜିର ଦିନରେ ଯଦି ଦେଖିବା, ତାହେଲେ ଶିକ୍ଷାର୍ଥୀ କୈନ୍ଦ୍ରିକ ଶିକ୍ଷା ହିଁ ସବୁଠୁ ପ୍ରଭାବଶାଳୀ ବୋଲିକିରି ତ ମୁଁ କହିବି। ଶିକ୍ଷଣର ଶୈଳୀ, ପ୍ରତ୍ୟେକ ଶିକ୍ଷାର୍ଥୀଙ୍କର ଶିଖିବାର ଶୈଳୀ ମଧ୍ୟ ଭିନ୍ନ ଭିନ୍ନ ଥାଏ। କିଏ ଟିକେ ଶୀଘ୍ର ଗ୍ରହଣ କରେ, କିଏ କେଉଁ ପ୍ରକାର ଗ୍ରହଣ କରେ, କିଏ ବାହାରେ ଗ୍ରହଣ କରେ, କିଏ ଭିତରେ ଗ୍ରହଣ କରେ, କିଏ ତା'ର ଅନ୍ୟ ପାଖରୁ ଗ୍ରହଣ କରେ। ଏଥିପାଇଁକା ଭିନ୍ନ ଭିନ୍ନ ପ୍ରକାର ମଡ଼େଲ ମଧ୍ୟ ଅଛି। ସେଗୁଡ଼ିକ ମଧ୍ୟରୁ ଡେଭିଡ୍ କୋଲ୍ବଙ୍କର ଅଭିଜ୍ଞତା ଭିତ୍ତିକ ମଡ଼େଲ ଏକ ଗ୍ରହଣୀୟ ମଡ଼େଲ ବୋଲିକିରି କୁହାଯାଇପାରେ। ଡେଭିଡ୍ କୋଲ୍ବ ଏହି ମଡ଼େଲ ଅନୁସାରେ ମୁଖ୍ୟତଃ ଚାରି ପ୍ରକାରର ଶିକ୍ଷଣ ଶୈଳୀ ଅଛି। ଶିକ୍ଷାର୍ଥୀମାନଙ୍କର ଅଭିଜ୍ଞତା ଆହରଣକୁ ନେଇକରି ଏହି ଚାରି ପ୍ରକାର ଶୈଳୀ ଦୁଇଟି ପନ୍ଥା ଉପରେ ପର୍ଯ୍ୟବେସିତ। ଗୋଟେ ହେଉଛି ମୂର୍ତ୍ତ ଅଭିଜ୍ଞତା, ଯେଉଁଟାକି ହେଉଛି କଂକ୍ରିଟ୍, ଆଉ ଗୋଟେ ହେଉଛି ଅମୂର୍ତ୍ତ ଧାରଣା, ଯେଉଁଟାକି ଅବଷ୍ଟ୍ରାକ୍ଟ। ସେହିପରି ଅନ୍ୟ ଦୁଇଟି ପନ୍ଥା ହେଉଛି କ'ଣ କ'ଣ ନା, ଗୋଟେ ହେଉଛି ପ୍ରତିଫଳିତ ବା ରିଫ୍ଲେକ୍ସିଭ୍ ଅବଜରଭେସନ୍, ଆଉ ଗୋଟେ ହେଉଛି ସକ୍ରିୟ ପରୀକ୍ଷଣ, ଯେଉଁଟା ଆକ୍ଟିଭ୍ ଏକ୍ସପେରିମେଣ୍ଟେସନ୍ ଗୋଟେ ବୋଲିକିରି ଆମେ କହିପାରିବା। ତ ଶିକ୍ଷଣ ଶୈଳୀର ଏଇ ଚାରିଟା ପନ୍ଥା ଗୋଟେ ହେଲା, ଆମେ କ'ଣ କ'ଣ ଜାଣିଲେ ତାହେଲେ ଗୋଟେ ହେଉଛି ମୂର୍ତ୍ତ ବା କଂକ୍ରିଟ୍, ନେକ୍ସଟ ହେଉଛି ଅବଷ୍ଟ୍ରାକ୍ଟ, ତାପରେ ହେଉଛି ରିଫ୍ଲେକ୍ସିଭ୍, ଯେଉଁଟାକି ପ୍ରତିଫଳିତ, ଆଉ ଗୋଟେ ହେଉଛି ଆକ୍ଟିଭ୍। ତ ଏଇଟା ତେଣୁକରି ଶିକ୍ଷଣ ଶୈଳୀରେ ଶିକ୍ଷାର୍ଥୀର ବ୍ୟକ୍ତିତ୍ୱ ବୌଦ୍ଧିକ ପରିପ୍ରକାଶ ମାଧ୍ୟମରେ ଏକ ସେତୁ ଭାବରେ ମଧ୍ୟ ବର୍ଣ୍ଣନା କରାଯାଇଛି କହିଲେ ଅତୃପ୍ତି ହେବ ନାହିଁ। ଏସବୁକୁ ଆମେ ଦେଖିକିରି କରିବାକୁ ପଡ଼ିବ। ତାପରେ ହେଉଛି ଅଭିପ୍ରେରଣା। ପିଲାମାନେ ଆଗ୍ରହୀ ଥିବା କାର୍ଯ୍ୟ ମାଧ୍ୟମରେ ଯଦି ପିଲାମାନଙ୍କୁ ଶିଖାଯାଏ, ତେବେ ସେମାନେ ଖୁସିର ସହିତ ସେଇଟା ଗ୍ରହଣ କରିବେ। ତ ଏଇଠି ଟିଚର ଗୋଟେ ବଡ଼ ରୋଲ୍ ହେଲା, ସେ ତା'ର ପ୍ରକୃତ ଅଭିପ୍ରେରଣା କ୍ରିଏଟ୍ କରିପାରୁଛନ୍ତି କି ନାହିଁ। ପାରିବାରିକ ଓ ସାଂସ୍କୃତିକ ପୃଷ୍ଠଭୂମି। ଶିକ୍ଷାର୍ଥୀ କୈନ୍ଦ୍ରିକ ପନ୍ଥାରେ ଆମର ଜାଣିବାକୁ ପଡ଼ିବ ଯେ ତା'ର ପରିବାର, ଗୃହ ପରିବେଶ କେମିତିକା, ବିଦ୍ୟାଳୟ, ସାମାଜିକ ସଂସ୍କୃତି କେମିତି ଅଛି, ପାରମ୍ପରିକ ଚଳନି କେମିତି ଅଛି ତଥା ସାମାଜିକ ପରିବେଶ ଶିକ୍ଷାର୍ଥୀର ଶିକ୍ଷଣକୁ ବହୁ ଭାବରେ ପ୍ରଭାବିତ କରୁଛି। ଏହାଛଡ଼ା ଶିକ୍ଷାର୍ଥୀମାନଙ୍କର ସାଂସ୍କୃତିକ ପରିବେଶ, ଶିଖିବାର ଶିଖିଥିବା ବା ତାଙ୍କର ବୁଝିଥିବା ଭାଷା ମାଧ୍ୟମରେ ଅନେକାଂଶରେ ତା'ର ଶିକ୍ଷଣକୁ ମଧ୍ୟ ଏଇଠି ପ୍ରଭାବିତ କରିଥାଏ। ତ ଆମେ ଏଇଠୁ ଗୋଟେ ସ୍ପଷ୍ଟ ଧାରଣା ପାଇଲେ, ଶିକ୍ଷାର୍ଥୀ କୈନ୍ଦ୍ରିକ ପନ୍ଥାରେ ଶିକ୍ଷାଦାନ ଶିକ୍ଷଣ କାର୍ଯ୍ୟ ଯୋଜନା କଲାବେଳେ ଶିକ୍ଷାର୍ଥୀର ଶାରୀରିକ ବୃଦ୍ଧି, ମାନସିକ ସାମର୍ଥ୍ୟ, ବ୍ୟକ୍ତିତ୍ୱ, ଶିକ୍ଷଣ ଶୈଳୀ, ଅଭିପ୍ରେରଣା ତଥା ସାମାଜିକ ପୃଷ୍ଠଭୂମିକୁ ଶିକ୍ଷକ ବିଚାରକୁ ନେବା ନିହାତି ଦରକାର। ତ ଆମର ଏଇ ଯେଉଁ ଶିକ୍ଷାର୍ଥୀ କୈନ୍ଦ୍ରିକ ପନ୍ଥାରେ ଆମର ଶିକ୍ଷକଙ୍କର ଭୂମିକା କ'ଣ ରହିବ, ଆମେ ଟିକେ ସେ ଉପରେ ଅଳ୍ପ ଦେଖିବା। ଗୋଟେ ହେଲା ଶିକ୍ଷାର୍ଥୀମାନଙ୍କର ଉତ୍ସୁକତା, ଅନୁସନ୍ଧିତ୍ସା, ଯେଉଁଟା ତା'ର ଇଚ୍ଛା ଥିବ ସେଇଟାକୁ ପୂରଣ ପାଇଁ ସୁଯୋଗ ସୃଷ୍ଟି କରିବା ନିହାତି ଦରକାର। ପ୍ରତ୍ୟେକ ଶିକ୍ଷାର୍ଥୀଙ୍କର ଶିକ୍ଷଣ ଶୈଳୀ ଭିନ୍ନ ହୋଇଥିବାରୁ ପିଲା ନିଜ ତା ବେଗରେ ଯେମିତି ଶିଖିବ, ସେଥିପ୍ରତି ମଧ୍ୟ ଆମେ ଗୁରୁତ୍ୱ ଦେବାକୁ ପଡ଼ିବ। ତା ତ ଗୋଟେ ମଲ୍ଟି ଗ୍ରେଡ଼ର, ମଲ୍ଟି ଲେଭେଲ୍, ମଲ୍ଟି ଗ୍ରେଡ଼କୁ ଆମେ ଏଇଠି ଦୃଷ୍ଟିରେ ରଖିବାକୁ ପଡ଼ିବ। ଶିକ୍ଷକ କେବଳ ପାଠ୍ୟ ବିଷୟ ସମାପ୍ତି କରିବାକୁ ବ୍ୟସ୍ତ ହେବେ ନାହିଁ। ଏଇଠି ଶିକ୍ଷକ ପିଲାମାନଙ୍କ ପାଇଁ ସେମାନଙ୍କର ପରିବେଶରୁ ସଂଗୃହୀତ ଶିକ୍ଷଣ ଉପକରଣ ବ୍ୟବହାର କରି ଶିକ୍ଷଣ ବ୍ୟବସ୍ଥାକୁ ଏଇଠି କରାଇବେ। ଶିକ୍ଷାର୍ଥୀମାନଙ୍କୁ ବ୍ୟକ୍ତିଗତ ଓ ବୃତ୍ତିଗତ ମାର୍ଗଦର୍ଶନରେ ସାହାଯ୍ୟ କରିବେ। ଶିକ୍ଷାଦାନ ଶିକ୍ଷଣ ପ୍ରକ୍ରିୟାକୁ କାର୍ଯ୍ୟଭିତ୍ତିକ ଏଇଠି କରିବା ନିହାତି ଦରକାର। ଶିଶୁର ବ୍ୟକ୍ତିତ୍ୱ ସର୍ବାଙ୍ଗୀନ ବିକାଶ ପାଇଁ ସେମାନଙ୍କର ସାମାଜିକ, ଆବେଗାତ୍ମକ ବିଚାରଧାରା ପାଇଁ ପଦକ୍ଷେପ ନେବେ। ଶିକ୍ଷଣ ସମୟରେ ଉପଯୁକ୍ତ ଶିକ୍ଷଣ ପରିବେଶ ସୃଷ୍ଟି କରି ଶିକ୍ଷାର୍ଥୀର ସର୍ବାଙ୍ଗୀନ ବିକାଶ କରିବାକୁ ସେ ସହାୟତା କରିବେ। ଶିକ୍ଷାର୍ଥୀଙ୍କୁ ଶିକ୍ଷାଦାନ ଶିକ୍ଷଣ ପ୍ରକ୍ରିୟାରେ ସକ୍ରିୟ ଅଂଶଗ୍ରହଣ ପାଇଁ ଯେଉଁଠି ଯେପରି ସହାୟତା ଦରକାର, ସେମିତିକା ସିଏ ତାଙ୍କୁ ସାହାଯ୍ୟ ଦେବା ନିହାତି ଦରକାର। ତାପରେ ଆଉ ଗୋଟେ ଜିନିଷ ହେଉଛି ପିଲାମାନଙ୍କର ବନ୍ଧୁ, ସାହାଯ୍ୟକାରୀ ଆଉ ମାର୍ଗଦର୍ଶକ ଆଉ ଉପଦେଷ୍ଟା ଭାବରେ ଏଇଠି ଆମେ କାର୍ଯ୍ୟ କରିବାକୁ ପଡ଼ିବ। ଶିକ୍ଷକମାନେ ଫ୍ରେଣ୍ଡ, ଫିଲୋସଫର ଆଣ୍ଡ ଗାଇଡ଼ ବୋଲିକିରି ଯେଉଁ କୁହାଯାଏ, ଏଇ କ୍ଷେତ୍ରରେ ଆମର ଭୂମିକା ମଧ୍ୟ ସେଇ ପ୍ରକାର। ପିଲାମାନେ ଯେପରି ସ୍ୱାଧୀନ ଆଉ ନିର୍ଭୟ ପରିବେଶରେ କାମ କରିବେ, ସେଥିପ୍ରତି ମଧ୍ୟ ଦୃଷ୍ଟି ଦେବାକୁ ପଡ଼ିବ। ପିଲାମାନଙ୍କୁ ନିଜ ନିଜ ବେଗ ଆଉ ନିଜ ନିଜ ଶୈଳୀରେ ଶିଖିବା ଆବଶ୍ୟକ। ଶେଷରେ ଆମେ ଏବେ ଆଲୋଚନା କରିବା ଯେ ଶିକ୍ଷଣ କୈନ୍ଦ୍ରିକ ପନ୍ଥା। ଏଇଟା ଶେଷ ପନ୍ଥା ଆମର ଶିକ୍ଷଣ କୈନ୍ଦ୍ରିକ ଯେଉଁଟା ଶିକ୍ଷଣ କୈନ୍ଦ୍ରିକ ପନ୍ଥା। ଆମେ ଏଇଠି ଦୁଇଟା ଜିନିଷ ଜାଣିଲେ ଯେ ଶିକ୍ଷକ କୈନ୍ଦ୍ରିକ ପନ୍ଥା ଅପେକ୍ଷା ଶିକ୍ଷାର୍ଥୀ କୈନ୍ଦ୍ରିକ ପନ୍ଥାଟା ଆମର ବହୁତ ଏଫେକ୍ଟିଭ। କିନ୍ତୁ ଶିକ୍ଷକଙ୍କ ଉପରେ ଟିକେ ବହୁତ ଚାପ ପଡ଼େ ଆଉ ସେ ବିଭିନ୍ନ ଭେରାଇଟିର ଶିକ୍ଷାଦାନ ବ୍ୟବସ୍ଥାଟାକୁ କଣ୍ଟ୍ରୋଲ କରିବାକୁ ତାଙ୍କ ଉପରେ ଗୋଟେ ଗୁରୁ ଦାୟିତ୍ୱ ଏଇଠି ରହିଥାଏ। ତ ଶିକ୍ଷଣ କୈନ୍ଦ୍ରିକ ପନ୍ଥା ଉପରେ ଚାଲନ୍ତୁ ଟିକିଏ ଆମେ ଆଲୋଚନା କରିବା। ଶିକ୍ଷଣ କୈନ୍ଦ୍ରିକ ପନ୍ଥାରେ ଶିକ୍ଷାର୍ଥୀର ଶିକ୍ଷଣକୁ ଅଧିକ ଗୁରୁତ୍ୱ ଦିଆଯାଏ। ଶିକ୍ଷଣ କୈନ୍ଦ୍ରିକ ପନ୍ଥାରେ ବିଭିନ୍ନ ଶିକ୍ଷଣ ପ୍ରକ୍ରିୟା ଅବଲମ୍ବନ କରି ଶିକ୍ଷାର୍ଥୀକୁ ନୂଆ ନୂଆ କଥା ଶିଖାଇବା ଉପରେ ବହୁତ ଗୁରୁତ୍ୱପୂର୍ଣ୍ଣ ବୋଲିକରି ଧରାଯାଏ। ଏହା ସହିତ ଶିକ୍ଷାର୍ଥୀର ଶିକ୍ଷା ସହିତ ସମ୍ପୃକ୍ତି। ପ୍ରତ୍ୟେକ ବ୍ୟକ୍ତି ଏହି ପନ୍ଥା ସହିତ ସହ ଶିକ୍ଷାର୍ଥୀ ବା କୋ ଲର୍ଣ୍ଣର ଭାବରେ ଦାୟିତ୍ୱ ତୁଲାଇଥାନ୍ତି। ଏହା ଶିକ୍ଷାର୍ଥୀ କୈନ୍ଦ୍ରିକ ହୋଇଥିଲେ ମଧ୍ୟ ଶିକ୍ଷଣ ପ୍ରକ୍ରିୟା ସଂଗଠିତ ପାଇଁ ଶିକ୍ଷକ ସମ୍ପୃକ୍ତି କରାଯାଇଥାଏ। ଅର୍ଥାତ୍ ଆମର ଯେଉଁ ଗୋଟେ ସିଲାବସ୍ ଦିଆଯାଇଛି, ତ ଏତିକି ପାଠକୁ ଆମେ ସାରିବା ବେଲେ ଏଇଠି ଆମର ଗୋଟେ ଏମ୍ ରୁହେ ଯେ ଆମେ ଏଇ ଟାଇମ୍ ଭିତରେ ଏତିକି ଜିନିଷ ସାରିବାକୁ ପଡ଼ିବ। ତ ଶିକ୍ଷାର୍ଥୀକୁ ଗୁରୁତ୍ୱ ଦେଲେ ମଧ୍ୟ ଶିକ୍ଷଣଟାକୁ ଏଇଠି ଆମର ଆଗରେ ରଖିବାକୁ ପଡ଼ିଥାଏ। ଏହି ପନ୍ଥା ଶିକ୍ଷାର୍ଥୀକୁ ଆବଶ୍ୟକ ଦକ୍ଷତା, କୌଶଳ ହାସଲ କରିବାରେ ସହାୟକ ହୋଇଥାଏ ଓ ଶିକ୍ଷାର୍ଥୀକୁ ଜୀବନବ୍ୟାପୀ ଶିକ୍ଷା ଲାଭ କରିବାକୁ ମଧ୍ୟ ଏଇଟା ପ୍ରେରଣା ଯୋଗାଇଥାଏ। ଶିକ୍ଷଣ କୈନ୍ଦ୍ରିକ ପନ୍ଥାରେ ଶିକ୍ଷାର୍ଥୀ ସମସ୍ତ କାର୍ଯ୍ୟର କେନ୍ଦ୍ରବିନ୍ଦୁ ଅଟେ। ଏହି ପନ୍ଥାରେ ଶିକ୍ଷାର୍ଥୀ ଆସିଥିବା ଶୈକ୍ଷିକ ପରିସ୍ଥିତି ବିଷୟରେ ଜାଣିବାକୁ ପଡ଼ିଥାଏ। ଶିକ୍ଷକ ପରିସ୍ଥିତିକୁ ଜାଣି ଓ ବୁଝି ତଦନୁଯାୟୀ ଶିକ୍ଷକ ଅଭିଜ୍ଞତା ଯୋଗାଇବା ଶିକ୍ଷକଙ୍କର ଦାୟିତ୍ୱ ହୋଇଥାଏ। ଶିକ୍ଷାର୍ଥୀ ଶିକ୍ଷଣ ଅଗ୍ରଗତିର ମୂଲ୍ୟାୟନ କରି ତାହାକୁ ଶିକ୍ଷଣ ଉଦ୍ଦେଶ୍ୟ ହାସଲ ଦିଗରେ ଅଗ୍ରସର କରିବା ଦାୟିତ୍ୱ ଶିକ୍ଷକ ଏଇଠି ବହନ କରିଥାନ୍ତି। ଶିକ୍ଷାର୍ଥୀ ଜୀବନବ୍ୟାପୀ ଶିକ୍ଷା ଗ୍ରହଣ କରିବା ପାଇଁ ପ୍ରସ୍ତୁତ କରିବା ପାଇଁ ପ୍ରେରଣା ଯୋଗାଇବା ଏହି ପନ୍ଥାର ମୁଖ୍ୟ ଲକ୍ଷ୍ୟ ହୋଇଥାଏ। ଏହି ପନ୍ଥାରେ ଅନେକ ଗୁଡ଼ିଏ ଶିକ୍ଷଣ ପଦ୍ଧତି ବ୍ୟବହାର କରାଯାଏ। ଉପଯୁକ୍ତ ଶୈକ୍ଷିକ ବାତାବରଣ ସୃଷ୍ଟି କରି ଶିକ୍ଷାର୍ଥୀର ଶିଖିବାର ଆଗ୍ରହ ସୃଷ୍ଟି କରିବା ପାଇଁ ଶିକ୍ଷକମାନଙ୍କର ପ୍ରଧାନ ଏଇଠି ଦାୟିତ୍ୱ କହିଲେ ଅତୃପ୍ତି ହେବ ନାହିଁ। ତାହେଲେ ଆମେ ଦେଖିବା ଶିକ୍ଷକ କୈନ୍ଦ୍ରିକ ଶିକ୍ଷାର ବିଶେଷତ୍ୱ ଆଉ ଶିକ୍ଷଣ କୈନ୍ଦ୍ରିକ ପନ୍ଥାର ଲକ୍ଷଣ ଗୁଡ଼ିକ କ'ଣ କ'ଣ। ଉଭୟ ଶ୍ରେଣୀ ଭିତରେ ଓ ବାହାରେ ଶିକ୍ଷାର୍ଥୀ ଶିଖିବାର ସୁଯୋଗ ଏଇଠି ପାଇଥାଏ। ଶିକ୍ଷାର୍ଥୀ ନିଜର ବିଭିନ୍ନ କାର୍ଯ୍ୟକୁ ସମ୍ପୃକ୍ତ ହୋଇକରି ନୂତନ ତଥ୍ୟ ଆବିଷ୍କାର କରିକିରି ତା'ର ନିଜର ଜ୍ଞାନ ସଂରଚନା ଏଇଠି କରିପାରେ। ଶିକ୍ଷକ ଓ ଶିକ୍ଷାର୍ଥୀ ମିଶି ବିଭିନ୍ନ ତଥ୍ୟ ଅନୁସନ୍ଧାନ ଏଇଠି କରନ୍ତି। ଶିକ୍ଷାର୍ଥୀ ସମସ୍ୟା ଭିତ୍ତିକ ଅନୁସନ୍ଧାନ କରିବାର ସୁଯୋଗ ଏଇଠି ପାଇଥାଏ। ସମ୍ପାଦିତ ହେବା ପାଇଁ ଥିବା ଶିକ୍ଷଣ କାର୍ଯ୍ୟଗୁଡ଼ିକ ଶିକ୍ଷାର୍ଥୀ ନିଜର ବେଗରେ ହାସଲ କରେ ଓ ବିଭିନ୍ନ କାର୍ଯ୍ୟକୁ ନିଜ ଶୈଳୀରେ ସମ୍ପାଦନ କରିବାର ଏଇଠି ସୁଯୋଗ ପାଇଥାଏ। ଶିକ୍ଷଣ କୈନ୍ଦ୍ରିକ ପନ୍ଥାର ଲକ୍ଷଣ ସବୁ କ'ଣ କ'ଣ, ଚାଲନ୍ତୁ ସେ ଉପରେ ଟିକିଏ ଦେଖିବା। ଶିକ୍ଷଣ କୈନ୍ଦ୍ରିକ ଏଇଠି କ'ଣ ହୁଏ ନା, ଅଭିଜ୍ଞତା ବ୍ୟବହାର କରି ଦୈନନ୍ଦିନ ଜୀବନରେ ସମସ୍ୟାକୁ ସ୍ଥାୟୀ ସମାଧାନ କରିଥାଏ। ଶିକ୍ଷକ ଶିକ୍ଷାର୍ଥୀ ପାଇଁ ଜଣେ କୋଚ୍ ତଥା ସହାୟତାକାରୀର ଭୂମିକା ଏଠି ତୁଲେଇଥାନ୍ତି। ଶିକ୍ଷାର୍ଥୀମାନେ କରିଥିବା ଭୁଲକୁ ଶିଖିବା ପାଇଁ ପରିସ୍ଥିତି ସୃଷ୍ଟି କରାଯାଇଥାଏ। ଶିକ୍ଷାର୍ଥୀ ଶିକ୍ଷକ ମିଶି ଶିକ୍ଷଣର ମୂଲ୍ୟାୟନ ମଧ୍ୟ ଏଠି କରନ୍ତି। ଶିକ୍ଷଣ କୈନ୍ଦ୍ରିକ ବ୍ୟବସ୍ଥାରେ ଶିକ୍ଷଣ ଓ ମୂଲ୍ୟ ନିର୍ଦ୍ଧାରଣ ପରସ୍ପର ଠାରୁ ପୃଥକ ନ ହୋଇ ଏକାଠି ଚାଲିଥାଏ। ମୂଲ୍ୟ ନିର୍ଦ୍ଧାରଣ ବା ଯେଉଁଟା ଆସେସମେଣ୍ଟ ଆମେ ବୋଲିକିରି କହୁଛୁ, ସାଧାରଣତଃ ଅଧିକ ଶିକ୍ଷଣ ତଥା ନିଦାନ ନିରୂପଣ କ୍ଷେତ୍ରରେ ବ୍ୟବହାର କରାଯାଏ। ପ୍ରତ୍ୟାଶିତ ଶିକ୍ଷଣର ମୂଲ୍ୟ ନିର୍ଦ୍ଧାରଣ ମୁଖ୍ୟତଃ ପ୍ରକଳ୍ପ, ପୋର୍ଟଫୋଲିଓ, ପିଲାର କୃତି ଆଧାରିତ କରାଯାଇଥାଏ। ଶିକ୍ଷଣ ପରିବେଶକୁ ଶିକ୍ଷକ ଓ ଶିକ୍ଷାର୍ଥୀ ଅନେକ କଥା ଏଇଠି ଶିଖିଥାନ୍ତି। ଶିକ୍ଷଣ କୈନ୍ଦ୍ରିକ ଶିକ୍ଷାଦାନ ନିମନ୍ତେ ପାଞ୍ଚଟି ଅଭ୍ୟାସ ପରିବର୍ତ୍ତନ ପାଇଁ ୱେମର ଦେଇଥିବା ମତ ଗୁଡ଼ିକ ହେଲା କ'ଣ? ୱେମର ଏଇଠି ଦେଇଥିଲେ ଯେଉଁଟାକି ଶିକ୍ଷଣ କୈନ୍ଦ୍ରିକ ଶିକ୍ଷାଦାନ ପାଇଁକା ଆମର ପାଞ୍ଚଟା ଅଭ୍ୟାସ ମୁଖ୍ୟତଃ ଦରକାର। ପ୍ରଥମଟା ହେଲା ବିଷୟବସ୍ତୁର କାର୍ଯ୍ୟ, ଦ୍ୱିତୀୟଟା ହେଲା ଶିକ୍ଷକଙ୍କର ଭୂମିକା, ତୃତୀୟଟା ହେଲା ଶିକ୍ଷଣ ପାଇଁ ଦାୟିତ୍ୱ, ଚତୁର୍ଥ ହେଲା ମୂଲ୍ୟାୟନର ଉଦ୍ଦେଶ୍ୟ ଓ ପ୍ରକ୍ରିୟା, ଶେଷରେ ହେଲା କ୍ଷମତା ମାଧ୍ୟମରେ ସମନ୍ୱୟ। ତ ଅଳ୍ପ ସବୁଗୁଡ଼ିକ ବିଷୟରେ ଟିକେ ଟିକେ ଜଷ୍ଟ ଦେଖିବା। ବିଷୟବସ୍ତୁ କାର୍ଯ୍ୟ ଯେଉଁଟା ରହିଲା, ତ ବିଷୟବସ୍ତୁ ଜ୍ଞାନ ସଂରଚନା ନିମନ୍ତେ ଏହି ଭିତ୍ତିଭୂମି ସୃଷ୍ଟି କରିବା ସହ ଶିକ୍ଷାର୍ଥୀକୁ ଅନୁସନ୍ଧାନ କରିବା ଅଭ୍ୟାସ କରିବାରେ ସାହାଯ୍ୟ କରିଥାଏ। ଏହାଛଡ଼ା ଦୈନନ୍ଦିନ ଜୀବନରେ ସମସ୍ୟାର ସମାଧାନ କରିବା ପରେ ବିଷୟବସ୍ତୁ ଭୂମିକା, ବିଷୟବସ୍ତୁକୁ ପଢ଼ିବାର କାରଣ ଜାଣିବା, ଶିକ୍ଷଣ ପଦ୍ଧତି ବୁଝିବା, ବିଷୟବସ୍ତୁର ମୂଲ୍ୟବୋଧକୁ ପସନ୍ଦ କରିବା ଓ ଶିକ୍ଷଣ କୈନ୍ଦ୍ରିକ ପଦ୍ଧତିରେ ସାହାଯ୍ୟ କରିଥାଏ। ଦ୍ୱିତୀୟରେ ହେଲା ଶିକ୍ଷକଙ୍କର ଭୂମିକା। ଆମେ ଏଠି ଜାଣିଲେ ଶିକ୍ଷଣ ଦକ୍ଷତା, ଶିକ୍ଷଣ ପଦ୍ଧତି ତଥା ମୂଲ୍ୟ ନିରୂପଣ ପଦ୍ଧତିର ସମନ୍ୱୟ ଆଣିବେ। ଶିକ୍ଷଣରେ ଭାଗିଦାରୀ ନେବା ପାଇଁ ଶିକ୍ଷାର୍ଥୀକୁ ଆଗ୍ରହୀ କରିବେ। ଶିକ୍ଷକ ଶିକ୍ଷାର୍ଥୀଙ୍କର ଶିକ୍ଷଣକୁ ତ୍ୱରାନ୍ୱିତ କରିବା ପାଇଁ ଉପଯୁକ୍ତ ପରିବେଶ ଏଇଠି ସୃଷ୍ଟି କରିବେ। ଶିକ୍ଷାର୍ଥୀମାନଙ୍କୁ ଶିକ୍ଷଣ ଦାୟିତ୍ୱ ନେବା ପାଇଁ ଅଭିପ୍ରେରିତ ଏଇଠି କରିବେ। ଏସବୁ ଗୁଡ଼ାକ ଦରକାର। ଶେଷରେ ହେଉଛି ଆମର ତୃତୀୟରେ ହେଉଛି କ'ଣ? ଶିକ୍ଷଣ ପାଇଁ ଦାୟିତ୍ୱ। ଏହି ପନ୍ଥାରେ ଶିକ୍ଷଣର ଦାୟିତ୍ୱ ଶିକ୍ଷକ ଓ ଶିକ୍ଷାର୍ଥୀ ନେଇଥିଲେ ମଧ୍ୟ ଶିକ୍ଷାର୍ଥୀ ତା'ର ଶିକ୍ଷଣ ଓ ମୂଲ୍ୟ ନିର୍ଦ୍ଧାରଣ ସମ୍ପୂର୍ଣ୍ଣ ଦାୟିତ୍ୱ ନିଜେ ନେବା ପାଇଁ ଆଶା କରାଯାଇଥାଏ। ଏହାଛଡ଼ା ଶିକ୍ଷାର୍ଥୀ ଅଧିକ ଶିଖିବା ପାଇଁ ଶିକ୍ଷଣ କୌଶଳ ନିଜେ ନିର୍ଣ୍ଣୟ କରିଥାଏ। ଫଳରେ ଯେଉଁଟା ହେଉଛି ଆମର ଏଇଠି ଦେଖିବା, ଚତୁର୍ଥଟି ହେଲା କ'ଣ ନା ମୂଲ୍ୟାୟନର ଉଦ୍ଦେଶ୍ୟ ଓ ପ୍ରକ୍ରିୟା। ଶିକ୍ଷକ କୈନ୍ଦ୍ରିକ ଶିକ୍ଷାରେ ମୂଲ୍ୟାୟନ ଶିକ୍ଷଣ ସହ ଏକା ସାଙ୍ଗରେ ଚାଲିଥାଏ ଓ ସାମଗ୍ରିକ ହୋଇଥାଏ। ଏହା ବ୍ୟତୀତ ଗଠନମୂଳକ ମୂଲ୍ୟାୟନ ଉପରେ ଗୁରୁତ୍ୱ ଦିଆଯାଇଥାଏ। ଗଠନାତ୍ମକ ମତାମତ ଉପସ୍ଥାପନ କରାଯାଏ। ସ୍ୱମୂଲ୍ୟାୟନ, ସହଭାଗୀ ମୂଲ୍ୟାୟନ ଉପରେ ଏଇଠି ଗୁରୁତ୍ୱ ଆରୋପ କରାଯାଇଥାଏ। ଶିଖିବାକୁ ଥିବା ବିଷୟବସ୍ତୁକୁ ନିପୁଣତା ସ୍ତରକୁ ନିଆଯାଇଥାଏ। ଶିକ୍ଷାର୍ଥୀଙ୍କୁ ସେମାନଙ୍କର ଉତ୍ତର ସପକ୍ଷରେ ମତାମତ ବା ଯୁକ୍ତି କରିବା ପାଇଁକା ଏଇଠି ମଧ୍ୟ ସୁଯୋଗ ଦିଆଯାଇଥାଏ। ପଞ୍ଚମରେ ହେଲା କ'ଣ? କ୍ଷମତା ମଧ୍ୟରେ ସମନ୍ୱୟ। ଏଇଟା ସବୁଠୁ ବଡ଼ ଗୁରୁତ୍ୱପୂର୍ଣ୍ଣ ଜିନିଷ କହିଲେ ଅତୃପ୍ତି ହେବ ନାହିଁ। ଶିକ୍ଷଣ କୈନ୍ଦ୍ରିକ ପନ୍ଥାରେ ଶିକ୍ଷାର୍ଥୀ ସାଧାରଣତଃ ନିଜର ଶିକ୍ଷଣ ଉପରେ ନିୟନ୍ତ୍ରଣ ରଖିଥାଏ। ତେଣୁ ଶିକ୍ଷାର୍ଥୀମାନଙ୍କର ଦକ୍ଷତା ବୃଦ୍ଧି ପାଇଁ ଶିକ୍ଷକ ସୁସଂଗଠିତ ଭାବରେ ପଦକ୍ଷେପ ନିଅନ୍ତି। ପାଠ ବିଷୟବସ୍ତୁକୁ ସମୃଦ୍ଧ କରିବା ପାଇଁ ପାଠ୍ୟପୁସ୍ତକ ବ୍ୟବହାର ଥିବା ସମ୍ପର୍କିତ ବିଷୟବସ୍ତୁକୁ ଖୋଜି ବାହାର କରିବା ପାଇଁ ଶିକ୍ଷକ ଶିକ୍ଷାର୍ଥୀମାନଙ୍କୁ ଉତ୍ସାହିତ କରନ୍ତି। ଏହା ବ୍ୟତୀତ ଶୈକ୍ଷିକ ଦକ୍ଷତାର ନିପୁଣତାର ହାସଲ କରିବା ପାଇଁ ଶିକ୍ଷାର୍ଥୀମାନଙ୍କର ଦକ୍ଷତା ବୃଦ୍ଧି କରନ୍ତି। ଶିଖିବାର ସୁଯୋଗ ସୁବିନିଯୋଗ ପାଇଁ ଶିକ୍ଷକ ଉପଯୁକ୍ତ ପରିବେଶ ସୃଷ୍ଟି ମଧ୍ୟ କରିଥାନ୍ତି। ତ ଏସବୁ ଥିଲା ଆମର ଯେଉଁଟା ତିନିଟା ବ୍ୟବସ୍ଥା ବିଷୟରେ ଆମେ ଟିକେ ଆଲୋଚନା କଲେ ଯେ ଶିକ୍ଷକ କୈନ୍ଦ୍ରିକ ଶିକ୍ଷା ଆଉ ଶିକ୍ଷାର୍ଥୀ କୈନ୍ଦ୍ରିକ ଶିକ୍ଷା, ଆଉ ଶେଷରେ ପଢ଼ିଲେ କ'ଣ ନା ଶିକ୍ଷଣ କୈନ୍ଦ୍ରିକ, ଶିକ୍ଷାର୍ଥୀ, ଶିକ୍ଷକ ଆଉ ଶିକ୍ଷକ କୈନ୍ଦ୍ରିକ ବ୍ୟବସ୍ଥା ଉପରେ ଆମେ ଆଲୋଚନା କଲେ। ତ ସେଇ ଅନୁସାରେ ଆମର ଆଗରୁ ପ୍ରକୃତରେ ଯଦି ଦେଖାଯାଏ, ପ୍ରଥମେ ଆମେ ଶିକ୍ଷକ କୈନ୍ଦ୍ରିକ ପନ୍ଥାରେ ଆମର ଶିକ୍ଷାଦାନ ପ୍ରକ୍ରିୟା ଚାଲିଥିଲା, ଯେଉଁଟାକି ଆମେ ଟିଚର୍ ଆସିଥିଲେ, ଗଛ ମୂଳରେ ବସିଥିଲେ କିମ୍ବା କାହା ପିଣ୍ଡାରେ ବସିଥିଲେ କିମ୍ବା ସ୍କୁଲରେ ବସିଥିଲେ, ସେ ନିଜେ ଯାହା ଚାହୁଁଥିଲେ ସେମିତି ପଢ଼ାଉଥିଲେ ଆଉ ଚାଲିଯାଉଥିଲେ। ପିଲା କ'ଣ ବୁଝିଲା ତା ଉପରେ ସେତେ ଗୁରୁତ୍ୱ ଦିଆଯାଉନଥିଲା। କିନ୍ତୁ ତାପରେ ପରେ କ'ଣ ହେଲା ନା ଆମେ ଗୁରୁତ୍ୱ ଦିଆଗଲା ବିଭିନ୍ନ ଶିକ୍ଷାବିତ୍ମାନଙ୍କର ମତ ଅନୁସାରେ। ଆମେ ଯେତେବେଳେ ଦେଖାଗଲା ଯେ ପିଲାର ପ୍ରକୃତ ଡେଭଲପମେଣ୍ଟଟା ବାଧାପ୍ରାପ୍ତ ହେଉଛି ଶିକ୍ଷକ କୈନ୍ଦ୍ରିକ ଶିକ୍ଷା ଦ୍ୱାରା, କାହିଁକିନା ଏଜ୍ ଲିମିଟ୍ ଡିଫରେନ୍ସ ରହୁଛି, ଆମର ପରିସ୍ଥିତିକୁ ଏଇଠି ଗୁରୁତ୍ୱ ଦିଆଯାଉନି, ଶିକ୍ଷାର୍ଥୀକୁ ମଧ୍ୟ ଗୁରୁତ୍ୱ ଦିଆଯାଉନି। ତେଣୁକରି ସେମାନେ କ'ଣ କଲେ, ତାପରେ ଶିକ୍ଷାର୍ଥୀ କୈନ୍ଦ୍ରିକ ଶିକ୍ଷା ଉପରେ ବହୁତ ପ୍ରାଧାନ୍ୟ ଦିଆଗଲା ଓ ଧୀରେ ଧୀରେ ପରିବେଶ ପରିବର୍ତ୍ତନ ହେଲା। ତାର ସାଙ୍ଗେ ସାଙ୍ଗେ ଶିକ୍ଷଣ କୈନ୍ଦ୍ରିକ ଶିକ୍ଷା, ଯେଉଁଠି ଶିକ୍ଷାର୍ଥୀକୁ ମଧ୍ୟ ଗୁରୁତ୍ୱ ଦିଆଯିବ ଆଉ ଶିକ୍ଷଣକୁ ମଧ୍ୟ ଗୁରୁତ୍ୱ ଦିଆଯିବ। ତା ଛଡ଼ା ଏଇଠି ଶିକ୍ଷକ ଗୋଟେ କୋଅର୍ଡ଼ିନେଟର ହିସାବରେ କାର୍ଯ୍ୟ କରିବେ, ଯେଉଁଟାକି ଶିକ୍ଷଣର ଦକ୍ଷତାକୁ ହାସଲ କରିବା ପାଇଁକା ଏଇଠି କାର୍ଯ୍ୟ କରିବେ। ଏଇଟାକୁ ଗୁରୁତ୍ୱ ଦିଆଗଲା। ତ ଯଦି ଆମେ ଦେଖାଯାଏ, ଏସବୁର ଗୋଟେ ବେଟର୍ ସଲ୍ୟୁସନ୍ ହେଉଛି, ମୁଁ କହିବି teacher is the best method among all. ସବୁ ଭିତରେ ଶିକ୍ଷକ ନିଜେ ଗୋଟେ ବେଷ୍ଟ ମେଥଡ଼। ସିଏ ପ୍ରକୃତରେ ଜାଣିପାରିବେ ଯେ ଏତେ ଭେରିଏସନ୍ ଆସୁଛି, କୌଣସି ଜିନିଷକୁ ଆମେ ଏଇଠି ଏବସୋଲ୍ୟୁଟ୍ ହିସାବରେ ଆମେ ଗ୍ରହଣ କରିପାରିବାନି। ହଁ, ଆମେ ଜିନିଷକୁ ରିଫର୍ କରିପାରିବା, ତାକୁ ଆମେ ଶିକ୍ଷଣ ପ୍ରକ୍ରିୟାରେ ଉପଯୋଗ କରିପାରିବା, କିନ୍ତୁ ତାକୁ ଆମେ ଏବସୋଲ୍ୟୁଟ୍ ବୋଲିକିରି ଆମେ ଗ୍ରହଣ କରିପାରିବାନି। ତ ସେଇ ଜିନିଷ ଗୁଡ଼ାକୁ ଆମେ ଦେଖିବାକୁ ପଡ଼ିବ। ଆଉ ଯଦି ଆମେ ସେଇ ଅନୁସାରେ ଶିକ୍ଷାଦାନ କରୁଛେ ବା ଆମର ଶିକ୍ଷଣ କୈନ୍ଦ୍ରିକ ବ୍ୟବସ୍ଥାରେ ଆଜିର ବ୍ୟବସ୍ଥା ହେଉଛି ଠିକ୍ ଏଇ ପ୍ରକାରର। ତ ପିଲା ନିଜର ବେଗରେ ଶିଖୁ, ନିଜର ଦକ୍ଷତା ଅନୁସାରେ ସେ ଆହୁରି କ୍ଷମତା ହାସଲ କରୁ।
ଆମେ ଏଠାରେ ଫ୍ରେଣ୍ଡ, ଫିଲୋସଫର ଆଣ୍ଡ ଗାଇଡ଼ ହିସାବରେ ହିଁ କାର୍ଯ୍ୟ କରିବା। ଶିଶୁର ଅଲରାଉଣ୍ଡ ଡେଭଲପମେଣ୍ଟ ଯେମିତି ହେଇପାରିବ, ଯେଉଁଟାକି ହଲିଷ୍ଟିକ୍ ଡେଭଲପମେଣ୍ଟକୁ ଆମେ ଗୁରୁତ୍ୱ ଦେବା ନିହାତି ଦରକାର। ଆଉ ଶ୍ରେଣୀର ବାତାବରଣ ଆଉ ସ୍ଥିତି ଏସବୁକୁ ଠିକ୍ ଭାବରେ ଅଧ୍ୟୟନ କରିବେ ନିଜର, ଯେମିତିକା କାଲା ଠାର ତାର ମା ଯେମିତି ଜାଣେ ବୋଲିକିରି କହନ୍ତି। ତେଣୁକରି ଶିକ୍ଷାର୍ଥୀର କ'ଣ ଆବଶ୍ୟକ, ଶିକ୍ଷକ ସେଇ ଅନୁସାରେ ଯଦି ତାକୁ ଯୋଗାଇ ଦେବେ, ତାହେଲେ ସେଇଟା ଠିକ୍ ଭାବରେ ସଫଳ ହେଇପାରିବ ଶିକ୍ଷା ବ୍ୟବସ୍ଥା ବୋଲିକିରି ମୁଁ ଭାବୁଛି। ତ ଏଥିପାଇଁ ଆମର ଟିକିଏ ଦାୟିତ୍ୱ ମଧ୍ୟ ବହୁତ ବଢ଼ିବ। ସେ ଅନୁସାରେ ଆମେ ଶିକ୍ଷଣ ପ୍ରକ୍ରିୟାଟାକୁ ମଧ୍ୟ ଆଗକୁ ନେବାକୁ ପଡ଼ିବ। ହଁ, ମୁଁ ଆଉ ଗୋଟେ ଜିନିଷ କହୁଥିଲି, ଆକ୍ଟିଭିଟି ବେସ୍ଡ ଟିଚିଂ। ତ ଆଜିର ଡେଟ୍ରେ ଆମେ ବହୁତ ଗୁଡ଼ିଏ ମେଥଡ଼ ଅଛି। ତ ଆମର ଅବଜରଭେସନ୍ ମେଥଡ଼ ରହୁଛି, ଫିଲ୍ଡ ଟ୍ରିପ୍ ମେଥଡ଼ ରହୁଛି, ଆମର ଇଣ୍ଡକ୍ଟିଭ୍ ମେଥଡ଼ ରହୁଛି, ଗଣିତରେ ଆମେ ଯେଉଁ ଡେଡକ୍ଟିଭ୍ ମେଥଡ଼ ବା ଆରୋହ ଅବରୋହ ପଦ୍ଧତି କହୁଛୁ, ବିଶ୍ଳେଷଣ ପଦ୍ଧତି, ସଂଶ୍ଳେଷଣ ପଦ୍ଧତି ମଧ୍ୟ କହୁଛୁ, ଆନାଲିସିସ୍ ସିନ୍ଥେସିସ୍ ଆକାରରେ ନେଉଛୁ। ସେମିତିକା ଲିସନିଂ, ସ୍ପିକିଂ, ଏସବୁ ଗୁଡ଼ାକ ଆମେ ବହୁତ ଗୁଡ଼ିଏ ପଦ୍ଧତି ଆମେ ଶିକ୍ଷଣ ବ୍ୟବସ୍ଥାରେ ବ୍ୟବହାର କରୁଛୁ, ସତ କଥା। କିନ୍ତୁ ଆଜିର method is the very easy method ବୋଲିକିରି ମୁଁ କହିବି। ଆମ ପାଖରେ ଆଜି ବହୁତ ପ୍ରକାରର ସପୋର୍ଟିଂ ଜିନିଷ ଅଛି, ଯେଉଁଟାକି ଆମେ ଆଜିକାଲି ସୋସିଆଲ ମିଡ଼ିଆରୁ, ୟୁଟ୍ୟୁବରୁ କୁହନ୍ତୁ, ସୋସିଆଲ ମିଡ଼ିଆରୁ କୁହନ୍ତୁ, ୱେବସାଇଟ୍ରୁ କୁହନ୍ତୁ, ଗୁଗୁଲରୁ କୁହନ୍ତୁ, ତା ଛଡ଼ା ଅନ୍ୟାନ୍ୟ ଜାଗାରୁ ମଧ୍ୟ ଆମେ ପାଇପାରିବା। କିନ୍ତୁ ପିଲାମାନଙ୍କର ଦକ୍ଷତାର ବିକାଶ ପାଇଁକା ଆମକୁ କିଛି ଆକ୍ଟିଭିଟିକୁ ଡିଜାଇନ୍ କରିବାକୁ ପଡ଼ିବ, ଯେଉଁଟାକି ଆମେ ଶିକ୍ଷଣଟାକୁ ସଫଳ କରିପାରିବା। ମୋର ଗୋଟେ ସାଙ୍ଗ ବାହାର ରାଜ୍ୟରେ, ସେ ଗୋଟେ ଟିଚର୍, ସିଏ କହୁଥିଲା, ଆମକୁ କିଛି ବହି ଦିଆହେଉନି, ଆମେ କୌଣସି ବହି ପଢ଼ଉନୁ, ଆମକୁ ଗୋଟେ ଗୋଟେ ଲ୍ୟାପଟପ୍ ଦେଇ ଦିଆଯାଏ, ଆମକୁ ସିଲାବସ୍ ଦେଇ ଦିଆଯାଏ। ସିଲାବସ୍ ଅନୁସାରେ ସେମାନେ ବିଭିନ୍ନ ୱେବସାଇଟ୍ରୁ ସେଗୁଡ଼ାକ କଲେକ୍ସନ୍ କରନ୍ତି ଆଉ କଲେକ୍ସନ୍ କରିକି ସେ ଅନୁସାରେ ଶିକ୍ଷାଦାନ ପ୍ରକ୍ରିୟା ଚାଲେ। ତ ଏଇଠି କ'ଣ ହୁଏ ନା, ଯେତେବେଳେ ଶିକ୍ଷାର୍ଥୀର ସେଇ ଦକ୍ଷତାଟା ହାସଲ ହୁଏ, ଦକ୍ଷତା ଆଉ ଘୋଷିବା ଭିତରେ ଏଇ ଡିଫରେନ୍ସ ମୁଁ କହିବି। ଦକ୍ଷତାଟା ହେଉଛି ଆମର ଲାଇଫ୍ ଲଙ୍ଗ୍ ପ୍ରୋସେସ୍। ପିଲା ଯଦି ୱାନ୍ସ ଗୋଟେ ଦକ୍ଷତା ହାସଲ କଲା, ସେ ଜୀବନ ସାରା କେବେ ଭୁଲି ପାରିବନି। ମୁଁ ଯଦି ପହଁରା ଶିଖିଛି, ତାହେଲେ ଜୀବନ ଯାକ ମୁଁ ପହଁରି ପାରିବି। ମୁଁ ଯଦି ଜାଣିଛି ପାଣିଟାକୁ କେମିତିକା ପକାଇବା କଥା ସେଥିରେ, ସେଇ ପ୍ରକ୍ରିୟାଟା ଯଦି ମୁଁ ନିଜେ ଶିଖିଛି, ତାହେଲେ ମୁଁ ସେଇ କାର୍ଯ୍ୟଟାକୁ ଅତି ସହଜର ସହିତ କରିପାରିବି। କିଏ କେତେ କହିଲେ ମଧ୍ୟ ମୁଁ ତାକୁ ଭୁଲିବିନି। ତ ସେ ପ୍ରକାର ଆମେ ଦକ୍ଷତା ହାସଲ କରୁ। ତ ଦକ୍ଷତା ହାସଲ ପାଇଁକା ଆମକୁ ସବୁବେଳେ ଚେଷ୍ଟା କରିବାକୁ ପଡ଼ିବ, ଯେଉଁଟାକି ଫାଉଣ୍ଡେସନାଲ୍ ଲିଟରେସି ଆଉ ନ୍ୟୁମରେସି ମଧ୍ୟ ତାକୁ ହିଁ ଗୁରୁତ୍ୱ ଦିଆଯାଇଛି। ଯେମିତି ଆମ ପାଖରେ ଆଜି ବହୁତ ମେଟେରିଆଲ୍ ଅଛି, ବହୁତ ଆକ୍ଟିଭିଟି ଅଛି। ଆମେ ମେନ୍ କଥା ହେଲା କେଉଁ ଆକ୍ଟିଭିଟିକୁ ଆମେ କେଉଁଠି ସେଟ୍ କରିପାରୁଛେ, ସେଇଟାକୁ ଦେଖିବାକୁ ପଡ଼େ। ଯେମିତିକା କି ମୁଁ ଗୋଟେ ଉଦାହରଣ ଦେବି। ମନେକର ମୁଁ କ ଶିଖାଇବାକୁ ଯାଉଛି। କ ଶିଖାଇବା ପାଇଁ ମୁଁ କିଛି ଆକ୍ଟିଭିଟି ନେଉଛି। ମନେକର ପ୍ରଥମେ ମୁଁ କଲି, କ ଶିଖିବା ପାଇଁକା ପିଲା ନିଜର ଆଙ୍ଗୁଠିରେ ବାଲି ଉପରେ କ ଲେଖିବ। ଦ୍ୱିତୀୟରେ ପିଲା ମନେକର କ ଲେଖା ହେଇଥିବ, ତା ଉପରେ ସେ ପତ୍ର ଗୁଡ଼ିକୁ ସଜେଇବ। ଏଇଟା ଦ୍ୱିତୀୟ ଆକ୍ଟିଭିଟି ନେଲି। ମନେକର ସେ କ କରିବା ପାଇଁ ଆଉ ଗୋଟେ ମୁଁ ଆକ୍ଟିଭିଟି କ'ଣ ନେଉଛି? ମନେକର ପିଲା ବିନ୍ଦୁ ଥିବ, ସେ ବିନ୍ଦୁ ଗୁଡ଼ାକ ଯୋଡ଼ିବ, ସେଇଟା ମଧ୍ୟ ଗୋଟେ ଆକ୍ଟିଭିଟି। ସେମିତିଆ ମନେକର କ ଶିଖିବା ପାଇଁ ଆଉ କେମିତିଆ ଆକ୍ଟିଭିଟି ନେଇ ହେବ? ମନେକର ଡାଲି ଗୁଡ଼ାକୁ ଲଗେଇବ ପିଲା କାଗଜ ଉପରେ। ତ ଏ ପ୍ରକାର ବହୁତ ଗୁଡ଼ିଏ ଆକ୍ଟିଭିଟି ଆମର ଗୋଟେ ଗୋଟେ ଜିନିଷକୁ, ଗୋଟେ ଗୋଟେ ଦକ୍ଷତା ପାଇଁକା ଯେତେବେଳେ ଆମେ ମ୍ୟାକ୍ଜିମମ୍ ବା ନମ୍ବର ଅଫ୍ ଆକ୍ଟିଭିଟିସ୍କୁ ଆମେ ନେଇପାରୁଛୁ, ତାହେଲେ ଆମର ସେଇଟା ମଧ୍ୟ ସେତେ ଏଫେକ୍ଟିଭ୍ ହେଇପାରିବ। ଦ୍ୱିତୀୟରେ ଧ୍ୟାନ ଦେବାକୁ ପଡ଼ିବ, ଯେମିତି ଆମର ମ୍ୟାକ୍ଜିମମ୍ ଅର୍ଗାନ୍ ଗୁଡ଼ାକୁ ଯେମିତି ଆମେ ଇନଭଲ୍ଭ କରିପାରିବା ଟିଚିଂ ପ୍ରୋସେସ୍ରେ। ଆମେ ପଢ଼ାଇବା ସମୟରେ ଶିଶୁର ଯେତେ ଅଧିକ ଅର୍ଗାନ୍ ଗୁଡ଼ାକ ବା ସେନ୍ସରି ଅର୍ଗାନ୍ ଗୁଡ଼ାକ ଆମେ ଇନଭଲ୍ଭ କରିପାରୁଛେ, ସେଇ ଶିକ୍ଷଣଟା ମଧ୍ୟ ସେତିକି ପ୍ରଭାବଶାଳୀ ହେଇଥାଏ। ତ ସେଗୁଡ଼ାକ ଆମେ ଗୁରୁତ୍ୱ ଦେବାକୁ ପଡ଼ିବ। ଯେମିତି ଶୁଣିବାର ଅଛି, ଶୁଙ୍ଘିବାର ଅଛି, ଟେଷ୍ଟ କରିବାର ଅଛି, ଦେଖିବାର ଅଛି, ଛୁଇଁବାର ଅଛି। ଏସବୁ ଗୁଡ଼ାକ କଲା ପରେ ତାର ସେ ଯେଉଁ ଜ୍ଞାନଟା ପାଇବ, ସେଇଟା ପ୍ରାୟ ତାର ସବୁବେଳେ ରହିଯାଏ। ଏଇଟାକୁ ମଧ୍ୟ ଗୁରୁତ୍ୱ ଦେବାକୁ ପଡ଼ିବ। ତ ଆକ୍ଟିଭିଟି ବେସ୍ଡ ଟିଚିଂ ପ୍ରୋସେସଟା ବହୁତ ସହଜ। ଆମେ କିଛି ଆକ୍ଟିଭିଟି ପ୍ରତି ଦକ୍ଷତା ପାଇଁ ଆମେ କିଛି ଆକ୍ଟିଭିଟିକୁ ଡିଜାଇନ୍ କରିବା ଆଉ ତାକୁ ଯଦି ଆମେ ପ୍ରପରଲି ୱାର୍କଆଉଟ୍ କରିପାରୁଛେ କ୍ଲାସ୍ରେ, ତାହେଲେ ଆମର ସକ୍ସେସ୍ ହେଇପାରିବ।
ତ ଆଜି ଆମେ ଏମିତି କିଛି ମେଥଡ଼ ଉପରେ ଡିସ୍କସନ୍ କଲେ। ସେଇ ମେଥଡ଼ ଭିତରେ ଆମେ ମୁଖ୍ୟତଃ ଜାଣିଲେ ଶିକ୍ଷକ କୈନ୍ଦ୍ରିକ ପଦ୍ଧତି କ'ଣ, ତା'ର ପଜିଟିଭ୍ ସାଇଡ଼୍ ଆଉ ନେଗେଟିଭ୍ ସାଇଡ଼୍ ଦେଖିଲେ, ଶିକ୍ଷାର୍ଥୀ କୈନ୍ଦ୍ରିକ ଶିକ୍ଷାଦାନ କ'ଣ ଆଉ ଶିକ୍ଷଣ କୈନ୍ଦ୍ରିକ ପଦ୍ଧତି କ'ଣ ମଧ୍ୟ ସେ ଉପରେ ଜାଣିଲେ। ଦ୍ୱିତୀୟ, ତା'ର ଇମ୍ପାକ୍ଟ କ'ଣ ପଡ଼ୁଛି ସେ ଉପରେ ଜାଣିଲେ। ଆକ୍ଟିଭିଟି ବେସ୍ଡ ଟିଚିଂ ଦ୍ୱାରା କ'ଣ ହୁଏ ସେଇଟା ଜାଣିଲେ। ଆଉ ସବୁଠୁ ବଡ଼ କଥା ଆମେ ଜାଣିଲେ ଯେ zero method is the best method. Teacher ତା'ର ନିଜର ପ୍ରେଜେଣ୍ଟ ଅଫ୍ ମାଇଣ୍ଡକୁ ଆପ୍ଲାଏ କରିବାକୁ ପଡ଼ିବ ଆଉ ସେଇ ସିଚୁଏସନ୍କୁ ହ୍ୟାଣ୍ଡେଲ୍ କରିବାକୁ ପଡ଼ିବ ଆଉ ଗୋଟେ ଏମିତି ବାତାବରଣ ତିଆରି କରିପାରିବ ଯେମିତି ପିଲା ନିଜେ ଶିଖିବାର ସୁଯୋଗ ପାଇପାରିବ ଆମର ଶ୍ରେଣୀର ଚାରି କାନ୍ଥର ବାହାରକୁ ଯାଇ, ବହି ବାହାରକୁ ଯାଇ। ତ ଆମେ ଆଉ ଗୋଟେ ମୁଁ ଏଇଠି ଉଦାହରଣ ଦେବି। ମନେକର ଛୋଟ ଗୋଟେ ଉଦାହରଣ, ଯେମିତିକା ଆଗରୁ ଗୋଟେ ଥିଲା ଯେ ଗୋଟେ କାଉଟେ ଉଡ଼ିକିରି ଯାଉଥିଲା, ତାକୁ ହଠାତ୍ ଶୋଷ ଲାଗିଲା। ସେ ଦେଖିଲା ଗୋଟେ ହାଣ୍ଡିଟେ ଗୋଟେ ଜାଗାରେ ଥୁଆ ହେଇଛି। ତାପରେ ସେ କ'ଣ କଲା? ଉଡ଼ି ଉଡ଼ିକିରି ତଳକୁ ଆସିଲା, ଦେଖିଲା ତାର ଥଣ୍ଟ ପାଉନି। କାଉଟି କ'ଣ କଲା ନା ଗୋଡ଼ିକୁ ଆଣିଲା, ପକେଇଲା ଆଉ ପାଣି ଯେତେବେଳେ ଉପରକୁ ଉଠିଲା, ସେଇଠୁ ପାଣି ପିଇକିରି କାଉଟି ଉଡ଼ିଗଲା। କିନ୍ତୁ ଆଜିର ଡେଟ୍ରେ ଯଦି ଆମେ ସେଇ ଉଦାହରଣଟିକୁ ଦେଖିବା, ଗୋଟେ କାଉଟେ ଉଡ଼ିକିରି ଯାଉଥିଲା, ତାକୁ ବେଶୀ ଶୋଷ ଲାଗିଲା ଆଉ ସେ ଗୋଟେ ଟ୍ୟାପ୍ ପାଖରେ ଦେଖିଲା ଯେ ଗୋଟେ ଟ୍ୟାପ୍ଟେ ଅଛି, ବା ଟ୍ୟାପ୍ ବାଲେ ଯେଉଁଠି ନଳରେ ପାଣି ଯେଉଁ ଖୋଲିକିରି ଆମେ ବ୍ୟବହାର କରୁଛୁ। ତ ଏଇଠି କୋଶ୍ଚିନ୍ ହେଲା ଯେ ଏବେ କାଉଟି ପାଣି ପିଇବ କେମିତି? ତ ଗୋଟେ ପିଲା କହିଲା, ମନେକର ସେ ଟ୍ୟାପ୍ଟାକୁ ଖୋଲିକିରି ପିଇଦେବ, ଠିକ୍। ଦ୍ୱିତୀୟ ପିଲା ମନେକର କହିଲା ଯେ ସେ ଅପେକ୍ଷା କରିବ କିଏ ସେଇ ବାଟ ଦେଇକରି ଆସୁଛି ଆଉ ପାଣି ଖୋଲିକିରି ପିଉଛି। ଯେତେବେଳେ ସେ ପାଣି ପିଇବ, ସେ ଉପର ମୁହଁ କରିକି ରଖିବ ଆଉ ତାର ଥଣ୍ଟ ଉପରେ ପାଣି ପିଇଲେ ସେ ପିଇଦେବ। ଏଇଟା ବି ଠିକ୍। ତୃତୀୟରେ ଗୋଟେ ଶିକ୍ଷାର୍ଥୀ କହିଲା, ମନେକର ସେ ତଳେ ଯଦି ଦେଖିବ ଯେ ତଳେ ଯେଉଁ ଜାଗା ଅଛି ସେ ଉପରେ ଯଦି କିଛି ପାଣି ଅଛି, ସେ ସେଇ ପାଣିକୁ ମଧ୍ୟ ପିଇଦେବ। ଏଇଟା ମଧ୍ୟ ଠିକ୍। ଚତୁର୍ଥ ପିଲା କହିଲା ସେ ତାକୁ ଠୁଙ୍କିବ, ସେ ଥଣ୍ଟଟାରେ କଣା କରିବ, କଣା କଲେ ଯେତେବେଳେ ପାଣି ବାହାରିବ ସେ ପିଇଦେବ। ଏଇଟା ବି ମଧ୍ୟ ଠିକ୍। ତ ଏମିତିକା ବହୁତ ପ୍ରକାର ଗୋଟେ କୋଶ୍ଚିନ୍ ପାଇଁକା ଅନେକ ପ୍ରକାର ଆମର ଓପନ୍ ଏଣ୍ଡେଡ଼ ଆନ୍ସର୍ ଗୁଡ଼ାକ ମିଳିପାରେ। ତ ଆମେ ଏଠି ଦେଖିବାକୁ ପଡ଼ିବ ଯେ ପିଲାର ଯେଉଁଟାକି ସୃଜନଶୀଳତା ଆଧାରିତ କୋଶ୍ଚିନ୍ ଗୁଡ଼ାକ, ଆନ୍ସର୍ ଗୁଡ଼ାକ ଏଠି ଆସିବ, ତାକୁ ଆମେ ବିଚାରକୁ ନେଇ ଆମେ ତାକୁ ମାର୍କିଂ ଦେଇପାରିବା। ତ ଏ ପ୍ରକାର ଆମର ଯଦି ଶିକ୍ଷାଦାନ କରିବା, ମୁଁ ଭାବୁଛି ଆମର ଶିକ୍ଷାଦାନ ପ୍ରକ୍ରିୟା ସଫଳ ହେବ। ତ ଆପଣମାନେ ଯଦି ଚ୍ୟାନେଲରେ ନୂଆ, ତେବେ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ ଓ ସାଙ୍ଗମାନଙ୍କୁ ସେୟାର କରନ୍ତୁ। ତେବେ ଆଜି ପାଇଁ ଏତିକି। ନମସ୍କାର।